ପୁଣି ଥରେ ଭାରତ ସୀମାକୁ ଅନୁପ୍ରବେଶ କରିବା ପାଇଁ ଆସିଥିଲେ ଚାଇନା ସେନା। ତେବେ ଜାଣନ୍ତୁ ସେହିଦିନ ରାତିରେ କ'ଣ ଘଟିଥିଲା ଏବଂ କେମିତି ଭାରତୀୟ ଯବାନମାନେ ଚାଇନାର ଅନୁପ୍ରବେଶକୁ ରୋକିଥିଲେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ଓ ଚାଇନା ମଧ୍ୟରେ ପୁଣି ଥରେ ବିବାଦ ଦେଖାଦେଇଛି। ମେ ମାସଠାରୁ ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ହ୍ରାସ କରିବା ପାଇଁ ଚାଇନା ଅନେକ ପ୍ରକାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ବାରମ୍ବାର ଏହାକୁ ଉଲ୍ଲଂଘନ କରିଚାଲିଛି। ଅଗଷ୍ଟ 29 ଓ 30 ତାରିଖରେ ଚାଇନା ସେନା ପୋଙ୍ଗଙ୍ଗ ହ୍ରଦ ନିକଟରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତେବେ ଭାରତୀୟ ସେନା ଏହାକୁ ଭଣ୍ଡୁର କରିଦେଇଛନ୍ତି। ଏହାକୁ ନେଇ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ତେବେ ସେଦିନ ରାତିରେ ସୀମାରେ କ'ଣ ଘଟିଥିଲା, ଆସନ୍ତୁ ଜାଣିବା। ତେବେ ଅଗଷ୍ଟ 29 ତାରିଖ ରାତି ପ୍ରାୟ 11ଟା ବେଳେ 200 ଜଣ ଚାଇନିଜ ଯବାନ ଏସ୍ୟୁଭି ଧରି ଭାରତୀୟ ସୀମା ନିକଟରେ ପହଞ୍ଚିଥିଲେ। ସେମାନେ ସୀମାରେ ଥିବା ଗୋଟିଏ ଭାରତୀୟ ପୋଷ୍ଟ ଆଡ଼କୁ ଦୌଡ଼ିଥିଲେ, କିନ୍ତୁ ଭାରତୀୟ ସେନା ଅଟକାବୁ ଜୋରଦାର ଉଦ୍ୟମ କରିଥିଲେ। ତେବେ ଭାରତୀୟ ସେନା ପୂର୍ବରୁ ହିଁ ଚାଇନାର ଏଭଳି ହରକତ ସମ୍ପର୍କରେ ଅବଗତ ରହିଥିଲେ ଓ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଥିଲେ। ତେବେ ଚାଇନିଜ ଯବାନମାନେ ଭାରତୀୟ ପୋଷ୍ଟରେ ପ୍ରବେଶ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲେ ମଧ୍ୟ ଏହାକୁ ଭାରତୀୟ ଯବାନ କଡ଼ା ବିରୋଧ କରିଥିଲେ। ଏହି ସମୟରେ କିଛି ମିନିଟ୍ ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଦୁଇ ଦେଶର ଯବାନ ଘଟଣାସ୍ଥଳରେ ପହଞ୍ଚି ନିଜ ସୀମାର ସୁରକ୍ଷାରେ ଲାଗି ପଡ଼ିଥିଲେ। ଭାରତୀୟ ଯବାନଙ୍କ ବିରୋଧ ଯୋଗୁଁ ଚାଇନିଜ ଯବାନ ପଛକୁ ଫେରିଥିଲେ। ଏହି ସମୟରେ କୌଣସି ଭାରତୀୟ ଯବାନ ଆହତ ହୋଇନାହାନ୍ତି। ତେବେ ଏହିପରି ଘଟଣା ଘଟିଥିଲା ସେଦିନ ରାତିରେ ଏବଂ ଏହିପରି ଭାବରେ ଭାରତୀୟ ଯବାନମାନେ ଚାଇନାର ଅନୁପ୍ରବେଶର ଉଦ୍ୟମକୁ ପଣ୍ଡ କରିଥିଲେ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।